ଆପଣ ଦେଖୁଥିଲେ ବସ୍ତି ବାସିନ୍ଦାଙ୍କର ଦୁଃଖ, ବସ୍ତି ବାସିନ୍ଦାରେ କେମିତି ଭାବରେ ତାଣ୍ଡବ ରଚିଛି ବାତ୍ୟା ଫନି ବା ଫନି ପ୍ରଭାବରେ ସେମାନେ କେତେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ମୁହଁରୁ ଆପଣ ଶୁଣୁଥିଲେ, ସେମାନଙ୍କର ଅନୁଭୂତି ଶୁଣୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ସରକାରୀ ସାହାଯ୍ୟ ମିଳିପାରିନି। ଖୁବ୍ ଶୀଘ୍ର ସରକାରୀ ସାହାଯ୍ୟ ସମସ୍ତଙ୍କୁ ମିଳିବ, ସରକାର ସେ ଦିଗରେ ପଦକ୍ଷେପ ନେଉଛନ୍ତି। ତା ସହିତ ମୁଁ ଆଉ କିଛି ସୂଚନା ଦେବାକୁ ଚାହିଁବି। ବାତ୍ୟା ଫନିର ଯେଉଁ ତାଣ୍ଡବ ରଚିଲା, ତାପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇଁ ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରିବେ, ସେ ଖବର ଆସିକି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ପୁରୀ, ଖୋର୍ଦ୍ଧା ଆଉ ଜଗତସିଂହପୁର ଜିଲ୍ଲାରେ ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରିବେ। ତା ସହିତ ଆଉ ଗୋଟେ ଅପଡେଟ୍ସ ଆସୁଛି କି ମୁଖ୍ୟମନ୍ତ୍ରୀ ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ମଧ୍ୟ ଫନି ପରର ସ୍ଥିତି ସମୀକ୍ଷା କରିବା ପାଇଁ ଓଡ଼ିଶା ଆସୁଛନ୍ତି। 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଫନି ସ୍ଥିତିର ମୁକାବିଲା କରିବେ ଆଉ ତା ସ୍ଥିତିର ସମୀକ୍ଷା କରିବେ। ତା ସହିତ ଆଉ ଗୋଟେ ଖବର ଆସୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଖବର ଆସୁଛି। ତ ଏଇଭଳି ଭାବରେ ବର୍ତ୍ତମାନ ଯେମିତିକି ଆଉ ଗୋଟେ ଖବର କିଛି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ କି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଫନିର ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଥିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରାଯାଉଛି, ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଉଛି। ଆଉ ଓଡ଼ିଶା ଠାରୁ ପୁରା ବିଶ୍ୱ ବିପର୍ଯ୍ୟୟ ପରିଚାଳନା ବା ବିପର୍ଯ୍ୟୟର ମୁକାବିଲା କରିବା ପାଇଁ କେମିତି ପଦକ୍ଷେପ ନିଆଯାଏ, କ'ଣ କରାଯାଏ, ସେହା ଶିଖିବା ଦରକାର ବୋଲି କୁହାଯାଉଛି। ତ ପୁରାପୁରି ଭାବରେ ପୁରା ବିଶ୍ୱର ନଜର ରହିଥିଲା ଓଡ଼ିଶା ଉପରେ। ଓଡ଼ିଶାରେ ଯେହେତୁ ବାତ୍ୟା ଫନି ହିଟ୍ କରିବାର ସୂଚନା ରହୁଥିଲା ଆଉ ଏହାର ମୁକାବିଲା, ଏହାକୁ କେମିତି ମୁକାବିଲା କରାଯାଉଛି ତା ଉପରେ ମଧ୍ୟ ନଜର ରହିଥିଲା। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି କି ଲୋକମାନେ ବର୍ତ୍ତମାନ ପାଇଁ ଯେଉଁମାନେ ସବୁ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ, ସେମାନେ ଘରକୁ ଫେରୁଛନ୍ତି, ସେମାନଙ୍କୁ କେମିତି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ସେ ହେଉଛି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ। ଫନି ପ୍ରଭାବରୁ ବର୍ତ୍ତି ପାରିଲାନି ସିଲଭର ସିଟି ମଧ୍ୟ। ପୁରୀ, ଖୋର୍ଦ୍ଧା ପରେ କଟକ ଜିଲ୍ଲାରେ ତାଣ୍ଡବ ରଚିଥିଲା ବାତ୍ୟା ଫନି। ସହରର ସବୁଠି ଭାଙ୍ଗିଛି ଗଛ, ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟି। ସ୍ଥିତି ସ୍ୱାଭାବିକ କରିବାକୁ ଲାଗିଛନ୍ତି ସେସୁ କର୍ମଚାରୀ କଟକରେ। କଟକରେ କେମିତି ସ୍ଥିତି ରହିଥିଲା ବାତ୍ୟା ପରର ଆଉ ତାପରେ କେମିତି ପୁନରୁଦ୍ଧାର କାମ ଚାଲିଛି, ପୁରା ସ୍ଥିତି ଉପରେ ସୂଚନା ଦେଉଛନ୍ତି କଟକର ବ୍ୟୁରୋ ହେଡ୍ ବିଭୂତି ସାହୁ।
ପ୍ରଳୟଙ୍କାରୀ ବାତ୍ୟା ଫନି ଯୋଗୁଁ ନାହିଁ ନଥିବା କ୍ଷତି ଘଟିଛି ସେସୁର। ଏବଂ ଆପଣ ଯଦି ଦେଖିବେ, କଟକରେ ଅନେକ ସ୍ଥାନରେ ଗଛ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପଡ଼ିଛି ଏବଂ ଅନେକ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ଏବଂ ସେସୁ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି କିଭଳି ତ୍ୱରିତ ବେଗରେ କାମ କରିକି ଲୋକମାନଙ୍କୁ ଇଲେକ୍ଟ୍ରିସିଟି ଯୋଗାଇବ। ଏବେ ଗୁରୁତ୍ୱ ଦିଆଯାଉଛି କିଭଳି ମେଡ଼ିକାଲକୁ ତୁରନ୍ତ ଯୋଗାଇ ଦିଆଯିବ। ଆମ ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସ୍ ବି ମହାନ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଏବଂ ମାନେ ଆପଣ ଯଦି ଦେଖିବେ, ପୁରା ଯେଉଁଭଳି ଭାବରେ ବାତ୍ୟାର ପ୍ରଳୟ ଥିଲା ଗତକାଲି ଏବଂ ତାକୁ ବର୍ତ୍ତମାନ କିଭଳି ରିଷ୍ଟୋର କରିବା ପାଇଁ ଉଦ୍ୟମ କରାଯାଉଛି?
ରିଷ୍ଟୋର ପାଇଁ ଆମେ କାଲିଠାରୁ ଆମର ଗ୍ୟାଙ୍ଗ ସବୁ ଏରିଆ ୱାଇଜ୍ ଗ୍ୟାଙ୍ଗ ସବୁ ଆଗରୁ ଆମେ ପ୍ଲାନ୍ କରି ରଖିଥିଲୁ। ସବୁ ଗ୍ୟାଙ୍ଗ ଆଗ ମେନ୍ କାଲି ମୁଭମେଣ୍ଟ ହେଇପାରିଲାନି, ସବୁଆଡ଼େ ଗଛ ଯେଉଁ ପଡ଼ିଥିଲା ରୋଡ଼ ଉପରେ, ଆମ ମୁଭମେଣ୍ଟ ହେଇପାରିଲାନି। ସୋ ତା ଦେହରେ ଯେତିକି ଆମେ ଆସର୍ଟେନ୍ କରିକି କାଲି ଭିତରେ ରେଷ୍ଟୋରେସନ୍ ୱାର୍କ 50% ଆମର ମେନ୍ ହେଉଛି 33 କେଭି ଲାଇନ୍, ତାପରେ 11 କେଭି, ତାପରେ ଡିଟିକୁ ଆସୁଛୁ ଆମର ଟ୍ରାନ୍ସଫର୍ମରକୁ। ତ 33 କେଭି ଲାଇନ୍ ଯେଉଁଟା ମେନ୍ ସପ୍ଲାଇଟାକୁ, ତାକୁ ଆମେ ପାର୍ଟଲି 50% କାଲି ରିଷ୍ଟୋର କରିଦେଇଛୁ। ଆଜି ଆମେ ଟ୍ରାଏ କରୁଛୁ ଆଜି 33 କେଭି ଲାଇନ୍ଟାକୁ ଆଟଲିଷ୍ଟ ରିଷ୍ଟୋର କରିଦେବୁ, ସୋ that ଆମର ମେଡ଼ିକାଲ, ହାଇକୋର୍ଟ, ଯେତିକି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ଅଛି ସିଟି ଭିତର, ସେଗୁଡ଼ା ଆଟଲିଷ୍ଟ ଆସିବ। ଆଉ ଟୋଟାଲ୍ ସିଟିଟାକୁ ଆମେ ଟ୍ରାଏ କରୁଛୁ ୱିଦିନ୍ ସଣ୍ଡେ ଇଭିନିଂ ଭିତରେ ଆମେ ଟୋଟାଲ୍ ସିଟିଟାକୁ ପାର୍ଟଲି ପାର୍ଟଲି କରିକି ପର୍ଯ୍ୟାୟକ୍ରମେ ଆମେ ସେଟାକୁ ସମସ୍ତଙ୍କୁ ସପ୍ଲାଏ ଦେବୁ ସେ ସିଟିଟାକୁ।
ବିଶେଷ ଭାବେ ଯଦି କହିବା, 1999 ମହାବାତ୍ୟା ପରେ ଏଭଳି ଡିଭାଷ୍ଟ କେବେ ହେଇନଥିଲା ଆଉ କ୍ରୋର୍ସ ରୁପିଜ୍ର ତ କ୍ଷତି ସହିବ ବର୍ତ୍ତମାନ ସେସୁ। ତ ଏଥିପାଇଁ ବର୍ତ୍ତମାନ ଆପଣଙ୍କର ଯେତିକି ମ୍ୟାନ୍ ପାୱାର, ସେଇଟା ସଫିସିଏଣ୍ଟ ହେଉଛି ନା ବାହାରୁ ମଗାଉଛନ୍ତି?
ନା, ଆମର ତ ଆମେ କେତେ କ୍ୱାଣ୍ଟିଟି ହେଇଛି ଆମେ ଯେହେତୁ ଆସର୍ଟେନ୍ କରୁଛୁ, ବଟ୍ ତାକୁ କଷ୍ଟିଂ ଏଷ୍ଟିମେସନ୍ କରାହେଇନି। ସୋ ଆମାଉଣ୍ଟ ଉପରେ ମୁଁ ଏବେ କିଛି କହିହେବନି। ବଟ୍ ଆମର ମ୍ୟାନ୍ ପାୱାର ସଫିସିଏଣ୍ଟଲି ଆମେ ବାହାରୁ ବି ମଗା ହେଉଛି। ଆଉ ଯେତିକି ଆମେ ଆଗରୁ ରଖିଛୁ ସେତିକି ମ୍ୟାନ୍ ପାୱାର ଆଉ ବାହାର ମ୍ୟାନ୍ ପାୱାର ମିଶିକି ଆମର ହେଇଯିବ। ଆମେ କଟକ ସିଟିଟାକୁ ହେଇଯିବ, କଟକ ସିଟିର ଆଡ଼ଜସେଣ୍ଟ ଏରିଆ ଯେତିକି ସବୁ ଅଛି ତା ଦେହରେ ବେଶୀ ମାନେ ସିଟି ତୁଳନାରେ ଆହୁରି ଅଧିକା ପରିମାଣରେ ଡ୍ୟାମେଜ୍ ହେଇଛି, ଯେଉଁଥିପାଇଁ କି ଟିକେ ଟାଇମ୍ ନେବ, ବହୁତ ଟାଇମ୍ ଟିକେ ନେବ।
ବିଶେଷ ଭାବେ ଯେହେତୁ ମେଡ଼ିକାଲଟା ଗୋଟେ ଏମର୍ଜେନ୍ସି ବା ହାଇକୋର୍ଟ କଥା କୁହନ୍ତୁ, ଏଥିପାଇଁ ଆପଣ କ'ଣ କେମିତି ତ୍ୱରିତ ଦେବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ ପଦକ୍ଷେପ ନିଆଯାଉଛି?
ମେଡ଼ିକାଲଟାକୁ ମୋ ଜୁରିଡିକ୍ସନ୍ ନୁହେଁ, ରାଣୀହାଟ ଜୁରିଡିକ୍ସନରେ, ବଟ୍ ସେମାନେ ମେଡ଼ିକାଲଟାକୁ ଚାର୍ଜ କରିବା ପାଇଁ ତାଙ୍କର ସବୁ ଲାଇନ୍ କ୍ଲିୟର କରିସାରିଲେଣି। ମେଡ଼ିକାଲଟାକୁ କେମିତି ଆଗ ଦେବେ ବୋଲିକା ସେ ତାଙ୍କର କାମ ସରିଗଲାଣି।
ସେମିତି ଦେଖିବା, ରୁରାଲରେ ଆପଣଙ୍କର ଏରିଆ ଯେଉଁ ଅଛି, ରୁରାଲରେ କ'ଣ କେମିତି କେତେ ଡିଭାଷ୍ଟ ହେଇଛି?
ରୁରାଲରେ ଆମେ ଦେଖୁଛୁ ଗୋଟେ ଗୋଟେ ଗାଁ, ଏବେ ମୁଁ ସକାଳୁ କନ୍ଦରପୁର ଆଉ କିଶନଗର ଯାଇକି ଆସିଲିଣି, ସେଠି ଗୋଟେ ଗୋଟେ ଗାଁରେ ଏଲ୍ ଟି ପୋଲ୍ ନାହିଁ, ଟୋଟାଲ୍ ସବୁ ଭାଙ୍ଗି ଯାଇଛି। ସୋ ରୁରାଲରେ ଆମେ ଏକ୍ସପେକ୍ଟ ଯାହା ଯେତିକି ଦେଖୁଛୁ, 33 KV line, main line ଯେଉଁଟା ରୁରାଲ ପାଇଁ, ସେ ଲାଇନ୍ଟାରେ 51ଟା ପୋଲ୍ ଯାଇଛି। ସୋ ସେଗୁଡ଼ା ସବୁ କାମ କରିବା ପାଇଁ ଆମକୁ ଟିକେ ମିନିମମ୍ 7 ଡେଜ୍ ଉପରକୁ ଲାଗିବ।
ସେଇଟା ଦେଖି ଯାହା ଦେଖିକି ଆସିଛୁ। ସୋ ଆମର ଏଠି ଟାଉନଟାକୁ ଆମେ ରିଷ୍ଟୋର କରିକି ରୁରାଲ୍ ପାଇଁ ଏକ୍ସଟ୍ରା ଗ୍ୟାଙ୍ଗ ଆମେ ମଗାଉଛୁ ଏଇକ୍ଷଣା ବାହାରୁ। ସେଇକ୍ଷଣା କେତେ ଗ୍ୟାଙ୍ଗ ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ସବୁ ଆସି ଆମେ ଜାଣିପାରିବୁ କେତେ ଗ୍ୟାଙ୍ଗ। ରୁରାଲକୁ ଆମେ ସେପାରେଟ୍ ଗ୍ୟାଙ୍ଗ ଏକ୍ସଟ୍ରା ଦେବାକୁ ପଡ଼ିବ।
କିଛି ଟିମ୍ ଆସିଲେଣି କି ପଡ଼ୋଶୀ ରାଜ୍ୟ, ଅନ୍ୟ କୌଣସି ରାଜ୍ୟର ହଉ, ସେମାନେ ଆପଣଙ୍କ କାମରେ ସାହାଯ୍ୟ କରିବା ପାଇଁ?
ନା, ଅନ୍ୟ ରାଜ୍ୟ କଥା ତ ଆମେ ମାନେ ଆମ ଲେବୁଲରେ ମୁଁ ଇଏ କରୁନୁ।
ଗ୍ରାଉଣ୍ଡରେ ପହଞ୍ଚିଲେଣି?
ନା, ଆମ ଲେବୁଲରେ ପଡ଼ୋଶୀ ରାଜ୍ୟରୁ ଆମେ ଆକ୍ଚୁଆଲି କୁହା ଆମ ତରଫରୁ କିଛି ଆମେ ଦେଇନଥିଲୁ, ମାନେ ଆମ କଟକ ତରଫରୁ। ବଟ୍ ଆମେ ଅନ୍ୟ ଇଏରୁ, ଅନ୍ୟ ଡିଷ୍ଟ୍ରିକ୍ଟରୁ ସବୁ ଲୋକ ଆଜି ସୁଦ୍ଧା ଆସି ପହଞ୍ଚିଗଲେଣି, ଭୁବନେଶ୍ୱରରେ ପହଞ୍ଚିଗଲେଣି।
ଅନ୍ୟ ସେକ୍ସନ
ସୋ ତା ଦେହରୁ ବି କଟକକୁ ଡାଇଭର୍ଟ ହେବେ ସବୁ ଆଜି। ସୋ ସେଇଟା ଉପରେ ଆଲୋଚନା ଚାଲିଛି। ସୋ କେତେ ଏକ୍ଜାକ୍ଟଲି ଆମ ଟିମ୍ ଦରକାର ହେଉଛି ବହୁତ ଅର୍ବାନ୍ ଆଉ ରୁରାଲ୍ କଟକ ଡିଷ୍ଟ୍ରିକ୍ଟ ପାଇଁ, ସେଇଟା ଆମେ ଦେଖୁଛୁ।
ତ ଆମେ ଆଶା କରିବା ରବିବାର ରାତି ସୁଦ୍ଧା କଟକ ସିଟିଟା ପୁରା ଇଲେକ୍ଟ୍ରିସିଟି ପାଇଯିବେ ବା ଯେହେତୁ ଇଲେକ୍ଟ୍ରିସିଟି ଉପରେ ପାଣି ଫାଣି ସବୁ କିଛି ନିର୍ଭର କରୁଛି।
ନା, ପାଣିଟାକୁ ଆମ ଫାଷ୍ଟ ଫେଜ୍ରେ କଟକ ସିଟିଟାରେ ପାଣିଟାକୁ ଆମେ କାଲି ମର୍ଣ୍ଣିଂ ସୁଦ୍ଧା ଆମେ ଟ୍ରାଏ କରୁଛୁ ପାଣିଟାକୁ, ୱାଟର ସପ୍ଲାଇଟାକୁ ରିଷ୍ଟୋର କରିବୁ କଟକ ଟାଉନର। ଆଜି ବି କିଛିଟା ହେଇପାରେ, ବଟ୍ ଟୋଟାଲ ଟାଉନଟାର ମାନେ ସବୁ ଲୋକଙ୍କ ଘରକୁ ସପ୍ଲାଏ ସେଇଟା ଫେଜ୍ ୱାଇଜ୍ କିନା କାଲି ରାତି ସୁଦ୍ଧା ଆମେ ଟ୍ରାଏ କରୁଛୁ ସମସ୍ତଙ୍କୁ ଦେବା ପାଇଁ। ଫେଜ୍ ୱାଇଜ୍ ହେବ, କାହିଁକିନା ସେଫ୍ଟି ଟିକେ ଦେଖିବାକୁ ପଡ଼ିବ। ସବୁ ଲାଇନ୍ ଚାର୍ଜ ହେଲା ବେଳକୁ ସବୁ ଇଲେକ୍ଟ୍ରିକ୍ ଲାଇନ୍ ଚାର୍ଜ ହେଇଯାଉଥିବ, ତା ଦେହରେ କାହାର ଆକ୍ସିଡେଣ୍ଟ ବି ହେଇଯାଇପାରେ। ସୋ ସେଫ୍ଟିଟାକୁ ଦେଖିକି ଆମେ ଟିକେ ଟିକେ ବହୁତ ଇଏରେ କରିବୁ।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ବି ମୋର ଆପଣଙ୍କୁ ରହିବ। ଯେହେତୁ ବର୍ତ୍ତମାନ ସବୁ ଜାଗାରେ ତାର ଛିଡ଼ି ପଡ଼ିଛି, ଝୁଲୁଛି, ଲୋକଙ୍କ ଘର ପାଖରେ ପଡ଼ୁଛି, ଲୋକ ତା ତାର ଉପରେ ଦେଇ ଯିବା ଆସିବା କରୁଛନ୍ତି, ଲୋକମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଲୋକମାନଙ୍କ ପରାମର୍ଶ ହେଉଛି, ଯେପର୍ଯ୍ୟନ୍ତ ଆମେ ଯେଉଁଠି ତାର ଛିଣ୍ଡିଛି ସବୁ ଜାଗାରେ ଆମର ତ ଲୋକ ଯାଇକି ସବୁ କାଢ଼ିଲେଣି। ଯେଉଁଠି ବି ପଡ଼ିଛି କାହାକୁ ଏବେ ଫୋନ୍ ବି ଆଜି ବି 2 ଦିନ ହେବ ଫୋନ୍ ବି ନେଟୱାର୍କ ନାହିଁ। ସୋ ଫୋନ୍କୁ ଅପେକ୍ଷା ନକରି ଆମ ନିୟରେଷ୍ଟ ଇଲେକ୍ଟ୍ରିକ୍ ସେକ୍ସନ୍ ଯେଉଁଠି ଅଛି ସେଠି ଆଜି ଫ୍ୟୁଜ୍ କଲେ ଆମ ଷ୍ଟାଫ୍ ଅଛନ୍ତି, ସେଠି ଟିକେ ଜଣାଇଦେବେ, କାହିଁକିନା ଫୋନ୍ ଏବେ ନେଟୱାର୍କ ନାହିଁ ଟୋଟାଲ୍, ଆମେ କାହାକୁ ବି କଣ୍ଟାକ୍ଟ କରିହେଉନି। ସୋ ସେଠି ଯାଇ ଜଣାଇଦେବେ। ଆଉ ଆମେ ବି ଚାର୍ଜ କଲାବେଳକୁ ବି ଦେଖି ଚାହିଁ କରିବୁ, କିନ୍ତୁ କୌଣସି ତାର ଛିଣ୍ଡିଥିବା କି ସର୍ଭିସ୍ ତାର ବି ହଉ ପଛେ ନିଜର, ତାକୁ କେହି ଛୁଇଁବେନି, ସେଇଟା ଆମେ ଅନୁରୋଧ କରୁ ସମସ୍ତଙ୍କୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଏବଂ ଆମେ ମଧ୍ୟ ଆପଣମାନଙ୍କୁ ନିବେଦନ କରୁଛୁ, ଯେଉଁଠି ଇଲେକ୍ଟ୍ରିକ୍ ତାର ଛିଡ଼ିକି ରହିଛି, ଆପଣ ଘରୋଇ ତାର ହେଉ କିମ୍ବା ରାସ୍ତା କଡ଼ର ତାର ହେଉ, ତାକୁ ଛୁଅନ୍ତୁ ନାହିଁ। ତୁରନ୍ତ ଇଲେକ୍ଟ୍ରିକ୍ ଅଫିସରେ ଜଣାନ୍ତୁ। ଯଦିଓ ଟେଲିଫୋନ୍ ନ ଲାଗୁଛି, ନିଜେ ଯାଇକି ସେଠି ଜଣାନ୍ତୁ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି, ଯଦି ଆପଣ ଦେଖିବେ କଟକ ସହରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିସିଟି ବନ୍ଦ ହୋଇଯାଇଛି। ଏବଂ ଯାହା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ ସୂଚନା ଦେଉଥିଲେ, ତ୍ୱରିତ ବେଗରେ କିଭଳି ପାଣି ଚାଲିପାରିବ, ପାଣି ପମ୍ପ ସେଟ୍ ଯେଉଁଠି ରହିଛି ପାଣି ଉଠିପାରିବ, ସେଥିପାଇଁ ପ୍ରଥମେ ଇଲେକ୍ଟ୍ରିସିଟି ଦିଆଯାଉଛି ଏବଂ ତା ସହିତ ମେଡ଼ିକାଲକୁ ଶୀଘ୍ର ରିଷ୍ଟୋର କରାଯାଉଛି। ଏବଂ ସେ ଉଦ୍ୟମ ଜାରି ରଖିଛନ୍ତି, ଯେହେତୁ ପଡ଼ୋଶୀ ଜିଲ୍ଲାମାନଙ୍କରୁ କର୍ମଚାରୀମାନେ ଆସି ଲାଗିଲେଣି, ତେଣୁ କାଲି ଆସନ୍ତାକାଲି ରାତି ସୁଦ୍ଧା ବା ରବିବାର ରାତି ସୁଦ୍ଧା ସବୁ ଅଞ୍ଚଳରେ ଇଲେକ୍ଟ୍ରିସିଟି ପାଇବ ବୋଲି ଗୋଟେ ଆଶା କରାଯାଉଛି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।